ପିଲା ଏବଂ ସମସ୍ତ ପଞ୍ଚାୟତର ଜନସାଧାରଣଙ୍କୁ ଆଜିର 77ତମ ସ୍ୱାଧୀନତା ଦିବସ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଦେଶ 76 ବର୍ଷ ସ୍ୱାଧୀନତା ପାଳନ କରୁଛି। 76 ବର୍ଷ ଭିତରେ ଆମ ଦେଶର ଯୋଉ ଅଗ୍ରଗତି ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି। ଆମେ କୃଷିଠାରୁ ଚନ୍ଦ୍ରଯାନ ଯାଏ ବର୍ତ୍ତମାନ ସଫଳତା ଆମ ଦେଶର ଏବଂ ଆମକୁ ଯୋଉ ମହାନ ପୁରୁଷମାନେ ତାଙ୍କର ଜୀବନ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ସେଇ ସ୍ୱାଧୀନତା ଆଜି 77 ବର୍ଷରେ ଆମେ ପଦାର୍ପଣ କରିଛେ। ତେଣୁ ଆମେ ସମସ୍ତ ଆମ ଭାରତ ବର୍ଷର ନାଗରିକ ଆମେ ଗର୍ବିତ ଯେ ଆମେ ସ୍ୱାଧୀନ ହେଇଛେ। କୁନି କୁନି ପିଲାମାନେ ଆଜି ତ୍ରିରଙ୍ଗ ପତାକା ଧରିକିରି ଆସିଛନ୍ତି। ସମସ୍ତଙ୍କ ମନରେ ଖୁସି ହେଉଥିବ, ଉଲ୍ଲାସ ହେଉଥିବ, ପିଲାମାନେ ବି ଭାରି ଉତ୍ସାହିତ ଥିବେ। ଏଇ ତ୍ରିରଙ୍ଗ ପତାକା ଉଡ଼େଇବାକୁ ଆମକୁ 200 ବର୍ଷ ଇଂରେଜମାନଙ୍କ କବଳରେ ରହିବାକୁ ପଡ଼ିଥିଲା। ଆମର ଯୋଉ ମହାନ ପୁରୁଷମାନେ, ଆମର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମର ବୀର ଯବାନ ମାନେ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଶହ ଶହ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଜୀବନ ବଳିଦାନ ଦେଇ ଏଇ ଯୋଉ ଅଗଷ୍ଟ 15ରେ ଆମେ ସ୍ୱାଧୀନ ହେଲେ। ତା ପୂର୍ବରୁ ଆମକୁ ଆମର ଯୋଉ ବ୍ରିଟିଶ ମାନେ ଶାସନ କରୁଥିଲେ, ତାଙ୍କର ଲର୍ଡ ଚ୍ୟାଲେଞ୍ଜ ଯୋଉ କରୁଥିଲେ ଭାଇଚାରା ମାନେ ଭାରତ, ତାଙ୍କ ଇଂଲଣ୍ଡରୁ ବାର୍ତ୍ତା ଆସିଲା ଯେ ନାଇଁ, 14 ଅଗଷ୍ଟ ମଧ୍ୟରାତି ସୁଦ୍ଧା ତମେ ଦେଶ ଛାଡ଼। ତେଣୁ ସେମାନେ ଆମେ 14 ଅଗଷ୍ଟ ରାତି 12ଟାରେ ସେମାନେ ଆମ ଦେଶ ଛାଡ଼ି ଯାଇଥିଲେ। ଆମର କୋଟି କୋଟି ଜନତା ଆମର ଯୋଉ ଲାଲକିଲ୍ଲାରେ, ଆମ ସଂସଦ ଭବନରେ କୋଟି କୋଟି ଜନତା ଅନିଦ୍ରା ରହି।